ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏଇ ଯେଉଁ କଡ଼ାଇଟା ମୁଁ ଦେଖାଉଛି, ଏଇଟା ନା ଟ୍ରିପ୍ଲି କଡ଼ାଇ, ଯେଉଁଟାକି ତିନିଟା ଲେୟାର୍ ରହୁଛି। ଆଉ ଏଇଟା ଟକ୍ସିକ୍ ଫ୍ରି, ଯେଉଁଥିରେ କି ଆପଣ ଯାହା ବି ରୋଷେଇ କରିବେ, ସେଥିରେ ୱିଦାଉଟ୍ ଟକ୍ସିକ୍ରେ ଆପଣ ଖାଇପାରିବେ। ଆଜିକାଲିର ନନଷ୍ଟିକ୍ ଡିସ୍ ହେଇଯାଉ କି ଆଲୁମିନିୟମ୍ ହେଇଯାଉ, ସେଥିରେ ଖାଇବା ମନା କରାହେଉଛି, କାରଣ ସେଥିରେ ଟକ୍ସିକ୍ ରହୁଛି। ତ ସବୁଠୁ ବେଷ୍ଟ ହେଉଛି ଆମର କ୍ଲେ ମାଟି ହାଣ୍ଡି, ନହେଲେ ଆମର ଷ୍ଟିଲ୍ରେ ଆମର ରୋଷେଇ କରି ଖାଇଲେ ବହୁତ ଭଲ ରହେ। ଏଥିରେ ଯେଉଁ ଫାଷ୍ଟ ଲେୟାରଟା ନା, ସେଇଟା ରହୁଛି ଷ୍ଟେନଲେସ୍ ଷ୍ଟିଲ୍। ଆଉ ଯେଉଁଟା ସେକେଣ୍ଡ ମଝି ଲେୟାରଟା ରହୁଛି, ସେଇଟା ଆମର ରହୁଛି ଆଲୁମିନିୟମ୍ ଲେୟାର, ଯେଉଁଟାକି ମଝିରେ ରହିଛି। ଆଉ ଯେଉଁଟା ଲାଷ୍ଟରେ ରହିଛି, ଯେଉଁଟାକି ତଳ ସର୍ଫେସ୍ଟା, ସେଇଟା ଆମର ରହିଛି ପୁରା ଷ୍ଟିଲ୍ର, ମ୍ୟାଗ୍ନେଟିକ୍ ଷ୍ଟିଲ୍ ସର୍ଫେସ୍ଟା ରହିଛି। ବହୁତ ଭଲ କଡ଼େଇ ଏଇଟା। ମୋର ରିଲେଟିଭ୍ ୟୁଜ୍ କରୁଥିଲେ, ତାଙ୍କଠୁ ମୁଁ ଫିଡ଼ବ୍ୟାକ୍ ନେଇକି କିଣିଛି। ଆଉ ଆ ଦେହରେ ଲିଡ଼୍ ବି ରହୁଛି, ଆପଣ ଲିଡ଼୍ ସହିତ କିଣିପାରିବେ। ସାଇଜ୍ ବି ରହୁଛି ୟାର। ମୁଁ ଏଇଟା ବଡ଼ ସାଇଜ୍ କିଣିଛି, 28 ନମ୍ବରର। ଆପଣଙ୍କୁ 26 ବି ମିଳିଯିବ। ଆର ବହୁତ ସାରା ଆପଣଙ୍କୁ ମିଳିଯିବ। ଫ୍ରାଏ ପ୍ୟାନ୍ ରହିଯିବ, ତାୱା ମିଳିଯିବ, ଆଉ କଡ଼ାଇ, ତସଲା, ସସ୍ପେନ୍ ସବୁ ମିଳିଯିବ ଏଥିରେ। ତ ଆପଣ ଅନଲାଇନ୍ ଯଦି ଏଇଟାକୁ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି, ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା କିଛି ମୁଁ ନେଇ, ମୋତେ ଏଥିରୁ କିଛି ମିଳିନି, ଯେଉଁଟାକି ମୁଁ ଆପଣଙ୍କୁ ଏମିତି କହିଦେଉଛି, ସେମିତି ନାହିଁ। ମୁଁ ଏଇଟା ୟୁଜ୍ କରିବି, ଆପଣଙ୍କୁ ଦେଖେଇବି। ବହୁତ ଭଲ ହେଲ୍ଥ ପାଇଁ ଯେଉଁଟା ଭଲ, ଆମେ ସେଇଟା ଆଗେ ଚଏସ୍ କରିବା। ତେଣିକି ରେଟ୍ ଟିକେ କଷ୍ଟଲି ପଡ଼ିପାରେ, ବଟ୍ ଏଇଟା ଆପଣଙ୍କୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ହେଲ୍ଥକୁ ଭଲରେ ରଖିବ। ଆଉ ଏତେ ଆପଣଙ୍କୁ ନନଷ୍ଟିକ୍ର ଇଏ ଦେବନି ଇଏ, କିନ୍ତୁ ନନଷ୍ଟିକ୍ ଯେମିତି ଲାଗିଯାଏ ସେମିତି ଦେବନି। କିନ୍ତୁ ଆପଣ ଏଇଟା ଟିକେ କୁକିଂ ପ୍ରୋସେସ୍ ସ୍ଲୋ କରିବାକୁ ପଡ଼ିବ। ଯେଉଁମାନେ କି ବହୁତ ହାଇ ଫ୍ଲେମ୍ରେ ରୋଷେଇ କରନ୍ତି, ସେମାନେ ଟିକେ ସ୍ଲୋରେ କଲେ ଏଇ କଡ଼େଇଟା ଆପଣଙ୍କୁ ବହୁତ ଭଲ ସାହାଯ୍ୟ କରିବ। ଆଉ ବହୁତ ଭଲ କଡ଼େଇ, ବହୁତ 5-6 ଜଣଙ୍କ ପାଇଁ ଏଇଟା ବହୁତ ଆରାମସେ ହେଇଯିବ। ତାପରେ ଆଜି ନା ଯଶୁ ଗାଧେଇକି ତାକୁ ମୁଁ ଦେଇ ଦେଇଥିଲି ଖାଇବାକୁ। ଆଉ ଏଠି ମୁଁ ଆସିଯାଇଛି କିଚେନ୍କୁ। କିଚେନ୍ରେ ମୁଁ ରାଇସ୍ ବନେଇ ଦେଇଛି, କାହିଁକି ନା ମୁଁ କହିଥିଲି ନା ଆମ ଘରକୁ କିଏ ଆସୁଛନ୍ତି ଲାଷ୍ଟ ଭିଡ଼ିଓରେ, ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ଏଠି ମୁଁ ଡାଲି ବନେଇ ଦେଇଛି। ଆଉ ଜଲ୍ଦି ଜଲ୍ଦି ମୁଁ ପୂଜା ବି କରିନେବି, କାହିଁକି ନା ଏବେ ଆସିବେ କିଏ ଆପଣଙ୍କୁ ମୁଁ ଦେଖେଇବି। ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ, ଆସି ବି ଗଲେଣି, ତଳେ ଅଛନ୍ତି। ମୁଁ ବହୁତ ଖୁସି ଯେଉଁମାନେ ବି ଆସୁଛନ୍ତି, କାହିଁକିନା ଆମେ ବାହାରେ ରହୁଛୁ, ତ ଏତେ ଆମେ ଯାଇପାରୁନୁ ଓଡ଼ିଶା। ତ ସେଥିପାଇଁ କିଏ ଗୋଟେ ଆସିଗଲେ ଘରଟା ଟିକେ ବହୁତ ଭଲ ଲାଗେ ଆମକୁ, ବହୁତ ଭଲ ଲାଗେ। ତ ଏବେ ଆସିଗଲେ ଆପଣଙ୍କୁ ଜଣେଇବି କିଏ କିଏ ଫାଷ୍ଟ କିଏ ଏଣ୍ଟ୍ରି କରିବେ, ମୁଁ ଆପଣଙ୍କୁ ଜଣେଇବି। ଆଉ ଇଏ ହେଉଛନ୍ତି ଫାଷ୍ଟ ଯିଏ ଏଣ୍ଟ୍ରି କରିବେ ନା, ଦେଖନ୍ତୁ, ଫାଷ୍ଟ ଯିଏ ଏଣ୍ଟ୍ରି କରିବେ ସିଏ ହେଲେ ମୋର ମାଉସୀ, ଆଈ ଶାଶୁ, ମୋ ଶାଶୁଙ୍କର ମମି, ଆଈ ଶାଶୁ। ବହୁତ ସ୍ନେହୀ, ବହୁତ ଭଲ ପାଆନ୍ତି ମୋତେ। ଆଉ ତାପରେ ମୋର ଦିଅର ଆସିଛନ୍ତି। ଆପଣ ତ ମୋ ହଜବେଣ୍ଡକୁ ଜାଣିଥିବେ, ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିବି ମେ ବି। ଆଉ ମୋର ଆଈ ଶାଶୁ ଆସିଛନ୍ତି, ମୋ ଶାଶୁ ଆସିଛନ୍ତି, ଆଉ ମୋ ଶ୍ୱଶୁର ଆସିଛନ୍ତି। ତିନି ଜଣ ଚାରି ଜଣ ଆସିଛନ୍ତି। ଆଉ ଏବେ ବହୁତ ଦିନ ପର୍ଯ୍ୟନ୍ତ ରହିବେ, ଗୋଟେ ମାସ। ମୋତେ ବହୁତ ଖୁସି ଲାଗୁଛି ସେମାନେ ଆସିଛନ୍ତି। ଆଉ ବହୁତ ଆମେ ବୁଲାବୁଲି ବି କରିବୁ, ଆପଣମାନଙ୍କୁ ସବୁ ମୁଁ ସେୟାର କରିବି ଧୀରେ ଧୀରେ। ଆଉ ଏମାନେ ବହୁତ ଖୁସି। ୟଶୁ ବି ଛୋଟ ଯେବେ ଥିଲା ନା, ତ ସେବେ ଯାଇଥିଲା ଓଡ଼ିଶା, ତ ସମସ୍ତଙ୍କ ସହିତ ଏତେ ତା'ର ନଥିଲା, ଛୋଟ ଥିଲା ତ ଖେଳ ଖେଳରେ ଏତେ ମଜି ଯାଇଥିଲା। ତ ଏବେ ସେ ଧୀରେ ଧୀରେ ରେକଗ୍ନାଇଜ୍ କରୁଛି ସମସ୍ତଙ୍କୁ। ତ ସବୁବେଳେ ଭିଡ଼ିଓ କଲ୍ରେ ଆମେ ଦେଖୁ ନା ସବୁବେଳେ ଦାଦା ଦାଦି ସମସ୍ତଙ୍କୁ, ତ ସିଏ ସଡ଼ନଲି ଚିହ୍ନି ବି ଗଲା ସମସ୍ତଙ୍କୁ କି ଇଏ ଦାଦି, ଇଏ ଚାଚୁ, ଇଏ ଦାଦୁ। ପିଲାଙ୍କୁ ଯେତେ ଆଟାଚମେଣ୍ଟ ଆମେ କରେଇବା ବଡ଼ମାନଙ୍କ ସହିତ, ସେତେ ପିଲାମାନେ ଆଗକୁ ବି ଆଟାଚମେଣ୍ଟ ସହିତ ରହିବେ ସେମାନଙ୍କ ସହିତ। ଯେମିତି ଆମେ ଆମ ବାପା ମାଆଙ୍କ ସହିତ ରହୁଛେ, ସେମିତି ସେମାନେ ବି ରହିବେ। ତ ସେମାନଙ୍କୁ ଆମେ ଯଦି ଶିଖେଇବାନି କି ଏମାନେ କିଏ, ଏମାନଙ୍କ ସହିତ ଆଟାଚମେଣ୍ଟ କରେଇବାନି, ଦେନ୍ ସେମାନେ ବଡ଼ ହେଲେ ମେ ବି ସେମାନଙ୍କ ପିଲାମାନଙ୍କୁ ବି ସେମାନେ ଶିଖେଇ ପାରିବେନି। ତ ସେଥିପାଇଁ ଆମର କର୍ତ୍ତବ୍ୟ ଆମେ କରିବା। ଆଜିକାଲିର ଯୁଗ ନେଇକି ଆମକୁ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ବହୁତ ମଡ଼ର୍ଣ୍ଣ ଯୁଗ ହେଲାଣି, ଲୋକମାନେ ବହୁତ ଅଲଗା ଅଲଗା ଥିଙ୍କିଙ୍ଗ ଆଣିଲେଣି, ବାହାରେ ରହିବାକୁ ପସନ୍ଦ କଲେଣି, ଘର ଲୋକଙ୍କୁ ପାଖରେ ରଖିବାକୁ ପସନ୍ଦ କରୁନାହାନ୍ତି। ସେମିତି ନାହିଁ, ଆମେ ଆମର କର୍ତ୍ତବ୍ୟ କରିବା ବାପା ମା'। ଆଉ ଆମେ ବି ପିଲା ଗୋଟେ ଆମର ହେଲାଣି, ଆମେ ବି ତାକୁ ଶିଖେଇବୁ। ସିଏ ବି ବଡ଼ ହେବ, ଆଗରେ କେଉଁଠି ରହିବ, ସିଏ ବି ତା'ର ପିଲା ଛୁଆ ହେଲେ ସିଏ ବି ଆମକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିବ, ଇଏ ଦାଦା ଦାଦି। ତ ସେଥିପାଇଁ କରିବା ନିହାତି ଦରକାର। ଏମିତି କଲେ ଜେନେରେସନ୍କୁ ଜେନେରେସନ୍ ସମ୍ପର୍କ ବହୁତ ଭଲ ରହିବ। ଆଉ ଇଏ ହେଲେ ମୋର ବାପା ଆଉ ଶ୍ୱଶୁର। ଆଉ ସମସ୍ତେ ବହୁତ ଖୁସି ୟଶୁକୁ ଦେଖିକି।
ଆରେ କୁଆଡ଼େ ବେସିନ୍ କୋଉଠି ଅଛି?
ବେସିନ୍।
Basin, basin.
Fan ଲଗେଇ।
ନାଇଁ।
ଟିକେ ସ୍ଲୋ କରିବାକୁ ପଡ଼ିବ।
Which color car is you? Black car.
ପାଇଁ ନା ଏମିତି ଜଣ୍ଡି ଆଣିଥିଲେ ଚକ ପାଇଁ, ତ ତାକୁ ବହୁତ ପସନ୍ଦ, ତ ସେ ବହୁତ ଖୁସି ହେଇଗଲା। ତ ସେମାନଙ୍କୁ ମୁଁ ବାପାଙ୍କୁ ଚା ଦେଇଦେଲି ଆଣ୍ଡ ମମିଙ୍କୁ ବି ଚା ଦେଇଦେଲି। ଆଈ ଶାଶୁ ଚା ପିଅନ୍ତିନି। ତ କାହିଁ ସେଦିନ ଶୁକ୍ରବାର ଥିଲା ଆମର ସନ୍ତୋଷୀ ମାତା ବ୍ରତ, ତ ସେଥିପାଇଁ କିଛି ଖଟା ଫଳ କି ଖଟା ଜିନିଷ ସରବତ ଆମେ ଦେଇନଥିଲୁ। ଓନ୍ଲି ପାଣି, ନର୍ମାଲ୍ ପାଣି ମୁଁ ଦେଇଥିଲି। ଆଉ ଏସୁକୁ ଏଇଠି ମୁଁ ଶିଖେଇଲି କି ଏଇଟା ନମସ୍କାର କର ଦାଦିକୁ, ସେ କରୁଛି।
ठाकुर दादी है ना बाबू, ठाकुर दादी को नमो नमो कर दो। नीचे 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 करते हैं बाबू, नीचे। और दादू को, दादू को, दादू को नमो नमो कर दो।
दादू को कर दो,
नीचे दादू को।
दादू को।
हाँ, नीचे करो, नीचे करो।
ऐसे।
Very good.
चाचू को।
चाचू को कर दो इधर, चाचू को।
चाचू को कर दो।
चाचू को नमो नमो कर दो।
इधर चाचू को।
हाँ।
हो गया, हो गया।
कौन है?
चाचू। अरे ये कौन है? ये कौन है?
ये कौन है?
ये कौन है? ये कौन है?
ये कौन है?
ये कौन है?
ये कौन है?
ये कौन?
दादी। अरे ये कौन है? ये कौन है? किसका पापा है ये? किसका पापा है?
ତାପରେ ମୁଁ ଆସିଯାଇଥିଲି କିଚେନ୍କୁ। କିଚେନ୍ରେ ମୋତେ ମୁଁ ଷ୍ଟିଲ୍ କଡ଼େଇ ୟୁଜ୍ କରିବାର ଥିଲା, ତ ମୁଁ ସେଇ କଡ଼େଇ ହିଁ ଫାଷ୍ଟ ୟୁଜ୍ କଲି ସେଇଦିନ। ତ ଆପଣଙ୍କୁ ମୁଁ ଦେଖେଇବି ଏଥିରେ ଭଲ ହେଉଛି ନା ନାହିଁ। ଟିକେ ସ୍ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ, କାହିଁକି ନା ଜଳିବାର ସମ୍ଭାବନା। ଷ୍ଟିଲ୍ ଯେତେ ମୋଟା ବି ହେଇଥାଉ, ହେଭି ବି ହେଇଥାଉ, ଆପଣ ହାଇ ଫ୍ଲେମ୍ରେ କରେ ଜଳିବ ହିଁ ଜଳିବ। ତ ମୁଁ ଏଇଠି ଟିକେ ଫୁଟଣ ଆଉ ଲଙ୍କା, କଞ୍ଚା ଲଙ୍କାକୁ ଟିକେ ଭାଜି ନେବି ତେଲରେ। ତାପରେ ବିନ୍ସ ଆଉ ଆଳୁକୁ, ସରି, ଝୁଡ଼ଙ୍ଗ ଆଉ ଆଳୁକୁ ମୁଁ ଭାଜିଥିଲି। କିଛି ବନେଇ ପାରିନଥିଲି ସ୍ପେଶାଲ୍, କାହିଁକିନା ଶୁକ୍ରବାରରେ ଏମିତି ଆମେ କିଛି ଖାଉନା, ମସଲା ଜାତୀୟ ହଉ କି ଓନିଅନ୍ ଗାର୍ଲିକ୍ ହଉ କି ଖଟା ହଉ, କିଛି ବି ନାହିଁ। ତ ସେଥିପାଇଁ ପ୍ଲେନ୍ରେ ହିଁ ମୁଁ ଦେଇଥିଲି, ବନେଇଥିଲି ଯାହା। ତାପରେ ସେଇଟାକୁ ହିଁ ଆମେ ଖାଇଥିଲୁ। ଆଉ ଡାଲମା ମୁଁ ବନେଇଥିଲି, ଭାତ ଡାଲମା ହେରିକା ମୁଁ ବନେଇଥିଲି, ତ ସେତିକି ହିଁ। ଆଉ ଏଇଠି ନା ମୁଁ ଭଜାଟାକୁ କଲି। ଦେଖନ୍ତୁ, ଭଜାଟା ବହୁତ ଭଲସେ ହେଉଛି, କିନ୍ତୁ ଆପଣଙ୍କୁ ସ୍ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ। ଯାହାର ହାଇ ଫ୍ଲେମ୍ର ହାବିଟ୍ ଅଛି, ସେମାନଙ୍କୁ ଟିକେ ଆପଣଙ୍କୁ କୁକିଂ ପ୍ରୋସେସ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏଇଠି ନା ମୁଁ ଆଉ ଟିକେ ଆଉ ଗୋଟେ ବି ଭଜା ଭାଜିଲି ବିନ୍ସ ଆଉ କୋବିର, କାହିଁକିନା ମୋର ଶ୍ୱଶୁର ଯିଏ, ସିଏ ଟିକେ ବହୁତ ସାରା ଆଇଟମ୍ ଖାଆନ୍ତି, ଏମିତି ଗୋଟେ ଦୁଇଟା ଆଇଟମ୍ ଖାଆନ୍ତିନି। ଶାଶୁଘରେ ଟିକେ ବହୁତ ଭଲ ପାଆନ୍ତି ଆଇଟମ୍ ବହୁତ ସାରା ବନେଇବା ପାଇଁ। ଆଉ ଡାଲମା, ଭଜା ଆଉ ପାମ୍ପଡ଼, ଭାତ ମୁଁ ବନେଇଥିଲି। ବସ୍, ଏଇଥିରେ ଆମର ହେଇଯାଇଥିଲା ମମି ପାପାଙ୍କୁ ସ୍ୱାଗତ, ଆଉ ସେମାନେ ବି ବହୁତ ଖୁସି ଥିଲେ। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ଏଇ ବ୍ଲଗ୍ଟା, ପ୍ଲିଜ୍ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣ କମେଣ୍ଟ କରୁନାହାନ୍ତି, ମୋତେ ଭଲ ଲାଗୁନି। ଆଉ ଠିକ୍ ଅଛି, ମୁଁ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।